Hello friends, welcome to my YouTube channel Education by Chandan. ଆଜି ଆମେ ଜାଣିବା ଜୀବନର କିଛି ବାସ୍ତବିକ କଥା ବିଷୟରେ, ଯାହା ଆମର ଦୈନନ୍ଦିନ ଜୀବନରେ ଘଟିଥାଏ। ସମସ୍ୟା ହିଁ ଶିଖାଇଥାଏ ଜୀବନର ବଞ୍ଚିବାର କଳା। ସଫଳତା ନ ମିଳିବା କୌଣସି ଭାଗ୍ୟବଶତଃ ହୋଇନଥାଏ। କେବେ ଯଦି ହାରିଯାଅ, ପୁଣି ଥରେ ଚେଷ୍ଟା କର, କାହିଁକିନା ଆପଣ ଦିନଟିଏ ବା ବର୍ଷଟିଏ ପାଇଁ ହାରିଛନ୍ତି, ପୁରା ଜୀବନ ହାରି ନାହାନ୍ତି। ଯିଏ ମନର ସମସ୍ୟାକୁ କହିପାରେ ନାହିଁ, ତାକୁ ହିଁ ଅଧିକ କ୍ରୋଧ ଆସିଥାଏ। ଯିଏ ପ୍ରକୃତରେ ଆପଣଙ୍କୁ ଭଲ ପାଇବ, ସିଏ ଆପଣଙ୍କ ନିଜ ଜୀବନରୁ କେବେ ଯିବାକୁ ଦେବ ନାହିଁ। ଯେତେ ଯାହା ବି ହେଉନା କାହିଁକି, ଛୋଟ ଛୁଆକୁ ଉପହାର ନଦେଲେ କିଛି ସମୟ ପାଇଁ କାନ୍ଦିବ, କିନ୍ତୁ ସଂସ୍କାର ନଦେଲେ ଜୀବନ ସାରା ପାଇଁ କାନ୍ଦିବ। ଜୀବନ ତ ଆମକୁ ଏମିତି ମଣିଷ ସହିତ ନିତାନ୍ତ ମିଶାଇଥାଏ, ଯିଏ କେବଳ ଆମ ପାଇଁ ତିଆରି ହୋଇଥାଏ। କାହାର ହୃଦୟ କନ୍ଦାଇବା କଥା କେବେ କୁହନ୍ତୁ ନାହିଁ, କାହିଁକି ନା ସମୟ ତ ଚାଲିଯାଏ, କିନ୍ତୁ କଥା ସବୁଦିନ ପାଇଁ ମନେ ରହିଥାଏ। କେତେ ଅଜବ ସମ୍ପର୍କ ଏଇଠି, ସାଥିରେ ଅଛ ତ ଏପରି ଲାଗିଥାଏ ଯେପରି କେବେ ଅଲଗା ହେବ ନାହିଁ, ଏବଂ ପୁଣି ଦିନେ ଭାଙ୍ଗି ପଡ଼ନ୍ତି ଏପରି ଯେପରି କେବେ ଚିହ୍ନା ଜଣା ହିଁ ନଥିଲା। ସୁନ୍ଦରତା ଶସ୍ତା ଅଟେ, ଚରିତ୍ର ମହଙ୍ଗା ଅଟେ। ଘଣ୍ଟା ଶସ୍ତା ଅଟେ, ସମୟ ମହଙ୍ଗା ଅଟେ। ଶରୀର ଶସ୍ତା ଅଟେ, କିନ୍ତୁ ଜୀବନ ମହଙ୍ଗା ଅଟେ। ସମ୍ପର୍କ ଶସ୍ତା ଅଟେ, କିନ୍ତୁ ଏହାକୁ ଲିଭାଇବା ମହଙ୍ଗା ଅଟେ। ଏ ଦୁନିଆରେ ହୃଦୟର ସମ୍ପର୍କକୁ କେବେ କେହି ଆଦର କରିନଥାଏ। ସେଥିପାଇଁ ତ ଲୋକ ଯେବେ ଚାହାନ୍ତି ଯୋଡ଼ି ଦିଅନ୍ତି ଏବଂ ଯେବେ ଚାହାନ୍ତି ଭାଙ୍ଗି ଦିଅନ୍ତି। କଷ୍ଟ ଆମକୁ ସେଇମାନେ ଦିଅନ୍ତି ଯାହାକୁ ଆମେ ନିଜର କରିଥାଉ। ପରଲୋକ ତ ଟିକେ ଧକ୍କା ହେଲେ ମଧ୍ୟ କ୍ଷମା ମାଗି ନିଅନ୍ତି। Thank you friends.